ଓଡ଼ିଶାବାସୀ, ଟିକେ ଦେଖିଲେ ଓ ଭିଡ଼ିଓ। ନୂଆପଡ଼ାରେ ଆମ ମୋହନ ବାବୁ ଆଜି ଯାଇଛନ୍ତି। ଆରେ, ସିକ୍ୟୁରିଟି ନାହିଁ ମ। ନବୀନ ବାବୁ କାଲି ଯାଇଥିଲେ, ଦେଖିଲେ ବସ୍ ପାଖରେ ଖାଲି ସିକ୍ୟୁରିଟି। ଦେଖ, ବିନା ସିକ୍ୟୁରିଟିରେ ଜିପ୍ ଉପରେ ଛିଡ଼ା ହେଇକି ଭାଷଣ ଦଉଛନ୍ତି। ଛାଡ଼, ମୁଁ କହିବିନି, ମୋହନ ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସାଙ୍ଗରେ କୋଉ ଭାଷାରେ କଥା ହେଲେ? ସେ କହିଲେ, ଆମେ ତ ଆଦିବାସୀ ଲୋକ, ଆଉ ନବୀନ ବାବୁ ଆମ ସାଙ୍ଗରେ ଆଦିବାସୀ ଭାଷାରେ କଥା ହେଲେ। ସେଇଟା କୋଉ ଭାଷା ନା ସେଇଟା ହଉଛି ଇଂଲିଶ ଭାଷା ବୋଲି କହିଲେ। ଏ ଆଦିବାସୀ ଭାଷା କଣ ଇଂଲିଶ ଭାଷା କି? ଆଦିବାସୀ ଭାଷା କଣ ଇଂରାଜୀ ଭାଷା କି?
ଦେଖିଲେ ତ ଭାଇମାନେ, ଇଏ ହେଉଛି ମୋହନ ମାଝୀ, ଲୋକଙ୍କ ସରକାର। ଲୋକଙ୍କ ମଝିରେ ଛିଡ଼ା ହେଇକି ଭାଷଣ ଦେବା, ଲୋକଙ୍କ ସହିତ ଛିଡ଼ା ହେଇକି ଭାଷଣ ଦେବା ଆଉ ଲୋକଙ୍କ ଭାବନାକୁ ବୁଝିପାରୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାବାସୀ, ଆସନ୍ତା 11 ତାରିଖ ଆପଣମାନଙ୍କର ନିଷ୍ପତ୍ତି। ନିଶ୍ଚିତ ଭାବରେ ଜଣେ ଏଇଭଳି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଜୟ ଢୋଲକିଆ ଭାଇଙ୍କୁ ପଦ୍ମ ଫୁଲରେ ନିହାତି ଭୋଟ ଦେଇକି ଜୟଯୁକ୍ତ କରିବେ। ଜୟ ଶ୍ରୀରାମ, ଜୟ ଭାରତ ମାତା।